ଖୁବ୍ ଶୀଘ୍ର ଓଡ଼ିଶା ପୋଲିସରେ ଗଠନ ହେବାକୁ ଯାଉଛି ତିନୋଟି ନୂତନ ବିଭାଗ: Anti Terrorist Squad ATS, Anti Narcotics Task Force ଓ ରୋଡ୍ ସେଫ୍ଟି ୱିଙ୍ଗ। ATS ଆତଙ୍କବାଦ କାର୍ଯ୍ୟକଳାପ ଉପରେ ନଜର ରଖିବା ସହିତ ରୋକ ଲଗାଇବା ଉପରେ କାମ କରିବ। ଏଥିପାଇଁ ସ୍ୱତନ୍ତ୍ର କମାଣ୍ଡୋମାନଙ୍କୁ ଟ୍ରେନିଂ ଦିଆଯାଉଛି। ରାଜ୍ୟରେ ବେଆଇନ ନିଶା କାରବାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଗଠନ କରିବାକୁ ଯୋଜନା ହୋଇଛି। ଏନେଇ ସାରା ରାଜ୍ୟରେ 10ଟି ନୂଆ ଥାନା ଗଠନ କରାଯିବାକୁ ପ୍ରସ୍ତାବ ରହିଛି। ସଡ଼କ ଦୁର୍ଘଟଣା ଉପରେ ରୋକ ଲଗାଇବା ଓ ମୃତ୍ୟୁହାର କମ୍ କରିବା ଉଦ୍ଦେଶ୍ୟରେ ଓଡ଼ିଶା ପୋଲିସ ଗଠନ କରିବ ରୋଡ୍ ସେଫ୍ଟି ୱିଙ୍ଗ। ଜଣେ ADG ର୍ୟାଙ୍କର ଅଧିକାରୀଙ୍କ ନେତୃତ୍ୱରେ ବିଭାଗରେ କାମ କରିବେ। ସେଥିପାଇଁ 2000 ପଦବୀ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଏହି ପ୍ରସ୍ତାବଗୁଡ଼ିକୁ ରାଜ୍ୟ ସରକାର ଅନୁମୋଦନ କରିବା ପରେ ଏହା କାର୍ଯ୍ୟକାରୀ ହେବ ବୋଲି ପୋଲିସ DG YB Khurania କହିଛନ୍ତି।
ରୋଡ୍ ସେଫ୍ଟି ଉପରେ ନୂଆ ଭର୍ଟିକାଲ ହେବାକୁ ଯାଉଛି। ସେଟା ଗୋଟେ ଆଡିସନାଲ DG ର୍ୟାଙ୍କର ଅଫିସର ସେଟାକୁ ହେଡ୍ କରିବେ और पूरा ରାଜ୍ୟର ରୋଡ୍ ସେଫ୍ଟି ବିଷୟରେ ସେ ଚିନ୍ତା କରିବେ। ତାଙ୍କର ପାଖରେ ଅନ୍ୟ ଅନ୍ୟ ଷ୍ଟାଫ୍ ରହିବ। ରାଜ୍ୟ ସରକାର ପାଖାପାଖି 2000 ନୂଆ ପୋଷ୍ଟ ସାଙ୍କସନ୍ କରିଛନ୍ତି। ଥରେ ରୋଡ୍ ସେଫ୍ଟି ୱିଙ୍ଗଟା ଆମର ଆରମ୍ଭ ହେଇଗଲେ ମୁଁ ଆଶା କରେ जो ଆମର ରୋଡ୍ ସେଫ୍ଟି ରେକର୍ଡ ଅଛି ସେଥିରେ ଇମ୍ପ୍ରୁଭମେଣ୍ଟ ଆସିବ। जो ଏବେ ଆକ୍ସିଡେଣ୍ଟ और ଫେଟାଲିଟିର ସଂଖ୍ୟା ଦେଖାଯାଉଛି ସେଥିରେ ହ୍ରାସ ହେବ। ତାପରେ ସାଇବରର ଯେଉଁ ଭର୍ଟିକାଲ ଅଛି ସେଥିପାଇଁ ଆମର ଯେଉଁ ତ୍ରିସ୍ତରୀୟ ଆମେ ଯେଉଁ ପ୍ରୋଗ୍ରାମ କରିଛୁ, ଥାନା ଲେଭେଲରେ, ଜିଲ୍ଲା ସ୍ତରରେ, ଇନ୍ ବିଟୱିନ୍ ତିନିଟା ରିଜନାଲ ସେଣ୍ଟର, ତାପରେ ଷ୍ଟେଟ୍ ହେଡ଼କ୍ୱାର୍ଟରରେ ଗୋଟେ ଷ୍ଟେଟ୍ ଲେଭେଲର ସେଣ୍ଟର, ଏଟା ସବୁରା ଅଲରେଡ଼ି ରାଜ୍ୟ ସରକାର ସାଙ୍କସନ୍ ଦେଇଦେଇଛନ୍ତି। ANTF, Anti Narcotics Task Force, ଏବେ ଆମର ରାଜ୍ୟରେ ଗୋଟେ STF ଅଛି ଯେଉଁଟା ମାତ୍ର ଭୁବନେଶ୍ୱର ଅଛି, ଅଳ୍ପ ସଂଖ୍ୟାରେ ସେଥିରେ ଅଧିକାରୀ ଅଛନ୍ତି। ଆମର ଗୋଟେ ପ୍ରସ୍ତାବ ରାଜ୍ୟ ସରକାର ପାଖରେ ଅଛି ଆଣ୍ଟି ନର୍କୋଟିକ୍ସ ଟାସ୍କ ଫୋର୍ସ କରିବା ପାଇଁ। ସେଥିରେ ଆମେ ପ୍ରସ୍ତାବ ଦେଇଛୁ 10ଟା ପୋଲିସ ଷ୍ଟେସନ ରାଜ୍ୟର ବିଭିନ୍ନ ଜିଲ୍ଲାରେ କରିବା ପାଇଁ, 19ଟା ଇଣ୍ଟେଲିଜେନ୍ସ ୟୁନିଟ୍ କରିବା ପାଇଁ। ଆମେ ଆଶା କରୁଛୁ ଅତି ଶୀଘ୍ର ସେଟା ବି ଅନୁମୋଦନ ପାଇବ और ସେଟା କାର୍ଯ୍ୟକାରୀ ହେଲା ପରେ जो ନର୍କୋଟିକ୍ସ ଉପରେ जो ଆମର ଏବେ ଜୋରରେ ଅପରେସନ ଚାଲିଛି ତାର ସଂଖ୍ୟା और ପରିଣାମ और जो ଫଳ ମିଳିବ ସେଥିରେ ଇମ୍ପ୍ରୁଭମେଣ୍ଟ ହେବ।